ବାହାନଗା ଟ୍ରେନ୍ ଟ୍ରାଜେଡି ପରେ ଏବେ ଜାରି ରହିଛି ମୃତଦେହ ହସ୍ତାନ୍ତର ପ୍ରକ୍ରିୟା। ଭୁବନେଶ୍ୱର ଏମ୍ସରେ ସମ୍ପର୍କୀୟମାନେ ମୃତଦେହ ନେବାକୁ ଅପେକ୍ଷା କରିଛନ୍ତି। ପ୍ରଶାସନ ପକ୍ଷରୁ ସେମାନଙ୍କୁ ସମସ୍ତ ସହଯୋଗ ଯୋଗାଇ ଦିଆଯାଉଥିଲେ ମଧ୍ୟ ଗୋଟିଏ ମୃତଦେହ ନେବା ପାଇଁ ଏକାଧିକ ଦାବିଦାର ରହିଥିବାରୁ ପ୍ରଶାସନ ପାଇଁ ଏହା ଚ୍ୟାଲେଞ୍ଜ ପାଲଟିଛି। ତେବେ ଦୁର୍ଘଟଣାର 3 ଦିନ ବିତିଥିଲେ ମଧ୍ୟ ଅନେକ ମୃତଦେହକୁ ଚିହ୍ନଟ କରାଯାଇ ପାରିନାହିଁ, କାରଣ ୟା ଭିତରୁ ଅଧିକାଂଶ ଶବର ସ୍ଥିତି ଯାହା ଚିହ୍ନିବା ମଧ୍ୟ ଗୋଟେ ପ୍ରକାର ମୁସ୍କିଲ। ଏଥିଯୋଗୁଁ ସେମାନଙ୍କୁ ଚିହ୍ନଟ କରିବାରେ ସମସ୍ୟା ଦେଖାଦେଇଛି। ମୃତଦେହ ଚିହ୍ନଟ ପାଇଁ ଡିଏନ୍ଏ ଟେଷ୍ଟ କରାଯିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ମୃତଦେହଗୁଡ଼ିକୁ ଭୁବନେଶ୍ୱର ଏମ୍ସ ସହିତ ଅନ୍ୟ ହସ୍ପିଟାଲରେ ମଧ୍ୟ ସଂରକ୍ଷଣ କରି ରଖାଯାଇଛି।
আমাদের যে কালকে পেশেন্টটা ডেলিভারি হওয়ার কথা ছিল, সেটা কিন্তু অন্যজন এসে সেই এতে 55 তো না, 55-এ দোসরা একজন কমপ্লেন করেছে, মানে অভিযোগ করেছে। সেই অভিযোগ সত্ত্বে আমরা ডেলিভারি নিতে পারি না। তারপর আমরা বিভিন্ন পেপার্স টেপার্স নিয়ে তাদের কাছে অভিযোগ জানাই। সেই অভিযোগের ক্ষেত্রে থেকে আমরা পুনরায় আবার তারা বলেন যে সকাল ছাড়া আমরা কিছু করতে পারবো না। সকালে আমরা কাগজপত্র জমা দিয়েছি, এইমাত্র তারা রিসিভড করেছেন। তবে ছাড়পত্র পাবো বলে আশা রাখছি। তার মধ্যে থেকে পেপার ভিতর থেকে গেলে তারপরে আমরা ছাড়পত্র 10টার মধ্যে পেতে পারি, এই আশা রেখেছি।
ବର୍ତ୍ତମାନ 50ରୁ ଅଧିକ ବଡି ଆଇଡେଣ୍ଟିଫିକେସନ ହେଇଯାଇଛି। ଆମକୁ ଯେମିତି ରିଲେଟିଭ୍ସର ଯେତେ ସପୋର୍ଟ ମିଳୁଛି, ସେଇ ହିସାବରେ ବହୁତ ସୁବିଧା ହଉଛି ବଡି ଆଇଡେଣ୍ଟିଫିକେସନ କରିବା ପାଇଁ। ଆଣ୍ଡ 50, ଏବେ 40ରୁ 40 ବଡିଜ ପଠାଇ ଦିଆଯାଇଛି ତାଙ୍କର ଡେଷ୍ଟିନେସନକୁ। ତ ସବୁ ବଡି ପଠାଇବା ପାଇଁ proper transport facility, ambulance facility transport department Odisha ତରଫରୁ କରାଯାଇଛି। ତ now that is also not issue. ତ ଓନ୍ଲି ଯେତେ ଏବେ ଶୀଘ୍ର ରିଲେଟିଭ୍ସ ଆସିକି ବଡି ପହଚାନ ହେବ, ତ ସେତିକି ଶୀଘ୍ର ବଡି ପଠାଇବା ପାଇଁ ଆମେ ବ୍ୟବସ୍ଥା କରିବୁ। ଆଇଡେଣ୍ଟିଫିକେସନର କିଛି ଇସ୍ୟୁଜ ରହୁଛି, କାହିଁକି ମାନେ ଫେସ୍ ଆଇଡେଣ୍ଟିଫିକେସନ ହଉନାହିଁ ପ୍ରପର। ସେ ବହୁତ ବଡି ମାନେ ବହୁତ ମାନେ ବ୍ୟାଡ କଣ୍ଡିସନରେ ରହୁଛି, ତ ସେଇ ଯୋଗୁଁ ଇସ୍ୟୁଜ ରହୁଛି। ତ ଏଭଳିଆ ଦେନ୍ ସେଠି ଡିଏନଏ ଟେଷ୍ଟିଂ କରିକି ହିଁ ଆଗକୁ ଯିବାକୁ ପଡିବ। Doctor are following all procedures, protocols while handling all this matter.
ଏ ବାବଦରେ ଅଧିକ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ବିବର୍ତ୍ତନ, ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ପ୍ରଶାସନ ପାଇଁ କିଭଳି ଭାବରେ ବଡିକୁ ହସ୍ତାନ୍ତର କରାଯିବ ଏବଂ ସବୁଠୁ ଆଉ ଏକ ଚ୍ୟାଲେଞ୍ଜ ହେଉଛି ଯେ ଯେହେତୁ ଦାବିଦାର ଗୋଟିଏ ବଡି ପ୍ରତି ଅଧିକ ରହୁଛନ୍ତି, ଏକରୁ ଅଧିକ ରହୁଛନ୍ତି, ତେଣୁ ଇଏ କେମିତି କଣ କରାଯିବ? ଯାହା ବିଏମସି କମିଶନର କହୁଥିଲେ, ହୁଏତ ଡିଏନ୍ଏ ଟେଷ୍ଟ କରିବା ପରେ ଏକଥା ସ୍ପଷ୍ଟ ହୋଇପାରିବ। ଏପର୍ଯ୍ୟନ୍ତ କେତୋଟି ବଡି ଏମ୍ସ ଅନ୍ୟାନ୍ୟ ହସ୍ପିଟାଲରୁ ଦିଆଯାଇଛି ସମ୍ପର୍କୀୟମାନଙ୍କୁ, ଆଉ କେତୋଟି ବଡି ବାକି ରହିଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା ଭୁବନେଶ୍ୱରରେ ଯେଉଁ 193ଟି ମୃତଦେହକୁ ରଖାଯାଇଛି, ସେଥିମଧ୍ୟରୁ ସର୍ବମୋଟ ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ 40ଟି ମୃତଦେହକୁ ହସ୍ତାନ୍ତର କରାଯାଇଛି ତାଙ୍କର ପରିବାରବର୍ଗଙ୍କୁ ଏବଂ ଏମ୍ସରୁ ବର୍ତ୍ତମାନ ପର୍ଯ୍ୟନ୍ତ 32ଟି ମୃତଦେହକୁ ହସ୍ତାନ୍ତର କରାଯାଇଛି। ଆହୁରି ଅନେକ ଲୋକ ରହିଛନ୍ତି ଯେଉଁମାନଙ୍କ ପରିବାର ଲୋକେ ଅପେକ୍ଷା କରି ରହିଛନ୍ତି ଏବଂ ସେମାନେ କିଭଳି ଭାବରେ ତାଙ୍କର ମୃତଦେହକୁ ନେଇପାରିବେ ସେଥିପାଇଁ ମଧ୍ୟ ପ୍ରଚେଷ୍ଟା ଜାରି ରହିଛି। ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ସେମାନଙ୍କର ନମ୍ବର ପଡ଼ିବ ଏବଂ ଏମିତି କିଛି ଏବେ ବି ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ତାଙ୍କର ମୃତଦେହକୁ ସଠିକ ଭାବରେ ଚିହ୍ନଟ କରିପାରୁନାହାନ୍ତି, ପାଉନାହାନ୍ତି ଏବଂ କିଛି କିଛି ଗୋଟେ ଗୋଟେ ମୃତଦେହକୁ ଦୁଇ ଦୁଇ ଜଣ ଦାବିଦାର ମଧ୍ୟ ଆସି ପହଞ୍ଚୁଛନ୍ତି। ଏଭଳି ଭାବରେ ଅନେକ ଅସୁବିଧା ମଧ୍ୟ ଉପୁଜୁଛି। ଏବଂ ତା ସହିତ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ମୃତଦେହ 3 ଦିନ ପାଖାପାଖି ହେଇଗଲାଣି ଏବଂ ବର୍ତ୍ତମାନ ଧୀରେ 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 ଡିକମ୍ପୋଜ ଅର୍ଥାତ୍ ପଚିବାକୁ ଆରମ୍ଭ କଲାଣି ଏବଂ ତାଙ୍କୁ ଚିହ୍ନଟ କରିବା ପାଇଁ କଷ୍ଟ ମଧ୍ୟ ହେଉଛି। କେବଳ ଯଦି କୌଣସି ଆଇଡେଣ୍ଟିଫିକେସନ ମାର୍କ ଅର୍ଥାତ୍ ଚିହ୍ନଟ କରିବାର କୌଣସି ଚିହ୍ନ ଯଦି ଦେହରେ କୌଣସି ରହୁଛି ବା ଦେହରେ ହାତରେ ବଳା କଥା କୁହନ୍ତୁ, ବେକରେ ଚେନ୍, ଏଭଳି ଭାବରେ କିଛି ଚିହ୍ନଟ କରୁଛନ୍ତି ସେମାନେ। ଏଭଳି ପରିସ୍ଥିତିରେ ପରିବାର ଲୋକେ ଅନେକ ବଡିକୁ ଚିହ୍ନଟ ମଧ୍ୟ କରିବା ଗୋଟେ ପ୍ରକାର ମୁସ୍କିଲ ହୋଇପଡୁଛି। ସେଥିପାଇଁ ପ୍ରଶାସନ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜିଂ ସୃଷ୍ଟି ହେଉଛି। ଯେତେବେଳେ ପୋଷ୍ଟମର୍ଟମ ସରୁଛି, ପୋଷ୍ଟମର୍ଟମ ସରିବା ପରେ ସେମାନଙ୍କର ଡିଏନ୍ଏ ସାମ୍ପଲ କଲେକ୍ଟ କରି ରଖାଯାଉଛି। ଯଦି ହକ୍ ଦାବିଦାର ରହିଛନ୍ତି ତେବେ ସେମାନଙ୍କୁ ତାଙ୍କର ମୃତଦେହକୁ ତାଙ୍କ ହସ୍ତାନ୍ତର କରାଯାଉଛି। ଯଦି କୌଣସି କନଫ୍ୟୁଜନ ରହୁଛି ତାଙ୍କୁ ଟିକେ ଅପେକ୍ଷା କରିବାକୁ କୁହାଯାଉଛି। ପରବର୍ତ୍ତୀ ସମୟରେ ଉଚିତ ଢଙ୍ଗରେ ଯେତେବେଳେ ସେମାନେ ତାଙ୍କର ପରିଚୟ ପତ୍ର ବା ତାଙ୍କର ଏଇ ମୃତଦେହଟି ଆମର ବୋଲି ପ୍ରକୃତ ଦାବି କରୁଛନ୍ତି, ତାପରେ ହିଁ ତାଙ୍କୁ ହସ୍ତାନ୍ତର କରାଯାଉଛି। ପ୍ରଶାସନ ପାଇଁ ଇଏ ଗୋଟେ ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ଏବଂ ତା ସହିତ ଯୋଉ ପ୍ରିଜର୍ଭେସନ ପାଇଁ ଯୋଉ ଟିମ୍ ଆସିଥିଲେ ଦିଲ୍ଲୀରୁ ଏମ୍ସରୁ ଏବଂ ତା ସହିତ ବାକି ଦୁଇଟି ହସ୍ପିଟାଲରୁ ଯୋଉ ଆରଏମଏଲ ଏବଂ ଲେଡି ହାର୍ଡିଂ ହସ୍ପିଟାଲରୁ ଯୋଉ 17 ଜଣିଆ ଟିମ୍ ଆସିଥିଲା, ସ୍ୱତନ୍ତ୍ର ଡାକ୍ତରୀ ଦଳ, ସେଥିମଧ୍ୟରୁ ଆନାଟୋମି ଡିପାର୍ଟମେଣ୍ଟର ଯୋଉ ଡାକ୍ତରମାନେ ରହିଥିଲେ ସେମାନେ ମଧ୍ୟ ବଡି କିଭଳି ପ୍ରିଜର୍ଭେସନ ହେଇପାରିବ ମୃତଦେହ ଗୁଡ଼ିକୁ ସେଥି ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି।
ଗତକାଲି ଠାରୁ। ଏବଂ ଯଦି ଯେହେତୁ ସଂଖ୍ୟା ଧୀରେ ଧୀରେ ବଢିଛି, ଗତକାଲି 110 ରହିଥିଲା, ଆଜି 123ରେ ପହଞ୍ଚିଛି ମୃତଦେହ ସଂଖ୍ୟା। ଏବଂ ତାକୁ କୋଭଳି ଭାବରେ ପ୍ରିଜର୍ଭ କରାଯାଇପାରିବ ଏବଂ ତାକୁ କୋଭଳି ଭାବରେ ସଂରକ୍ଷିତ କରି ସଠିକ ଢଙ୍ଗରେ ରଖାଯାଇପାରିବ, ସେଥିପାଇଁ ସେମାନେ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି। ଏବଂ ଏଠି ରାତିଦିନ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ସମସ୍ତ ଅଫିସିଆଲ୍ସ, ସେ କମିଶନରେଟ୍ ପୋଲିସ ହୁଅନ୍ତୁ, ବିଏମସି ଅଧିକାରୀମାନେ ହୁଅନ୍ତୁ ଏବଂ ତା ସହିତ ଏମ୍ସର ଯୋଉ ଡାକ୍ତରଖାନା ସ୍ୱେଚ୍ଛାସେବୀମାନେ, ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି କୋଭଳି ଭାବରେ ମୃତକଙ୍କ ସମ୍ପର୍କୀୟମାନେ ମୃତକଙ୍କ ବଡିକୁ ଠିକ ଭାବରେ ପାଇପାରିବେ, ମୃତଦେହକୁ ପାଇପାରିବେ, ତାଙ୍କ ଗନ୍ତବ୍ୟସ୍ଥଳକୁ ନେଇପାରିବେ। ସେଥିପାଇଁ ତାଙ୍କ ପାଇଁ ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଧୀରେ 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 ଏ ପ୍ରୋସେସ ଆଗକୁ ଆଗକୁ ବଢୁଛି। ଯଦିଓ ଟିକେ ସମୟ ଲାଗୁଛି, କିନ୍ତୁ ଏ ପ୍ରୋସେସ ଆହୁରି ଭଳି ଭାବରେ ଚାଲିବ। ଯଦି ଦେଖିବା ଆମେ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ମାତ୍ର 40ଟି ମୃତ ଶରୀର ଭୁବନେଶ୍ୱର ସହରରେ ତାଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଆହୁରି ଅନେକ ରହିଛନ୍ତି ଯେଉଁମାନେ ଅନଆଇଡେଣ୍ଟିଫାଏଡ, ଅର୍ଥାତ୍ ଚିହ୍ନଟ ହୋଇପାରି ନାହାନ୍ତି। ଏହା ହିଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଏବଂ ତାକୁ ଚିହ୍ନଟ କିଭଳି କରାଯିବ? ଅନେକ ଲୋକ ଆସୁଛନ୍ତି, ଆମେ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ନେଉଥିଲୁ, ବର୍ତ୍ତମାନ ଯଦି ଆମ ପାଖରେ ସେ ନାହାନ୍ତି, ବର୍ତ୍ତମାନ ଯଦି ଆମ ପାଖରେ ସେ ନାହାନ୍ତି, କିନ୍ତୁ ଆମେ ପୂର୍ବରୁ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଯେ ମୃତକଙ୍କ ସମ୍ପର୍କୀୟ ମୃତକଙ୍କୁ ପାଇବା ବର୍ତ୍ତମାନ ଗୋଟେ ପ୍ରକାର କଷ୍ଟ ହେଇଯାଉଛି।
ଓକେ ବିବର୍ତ୍ତନ, ଇଏ ବର୍ତ୍ତମାନ କୁହନ୍ତୁ ବିବର୍ତ୍ତନ। ହଁ,
ମୁଁ ଟିକେ ଚେଷ୍ଟା କରିବି ବର୍ତ୍ତମାନ ନେବା ପାଇଁ ପ୍ରତିକ୍ରିୟା, ଯଦି କୌଣସି ସମ୍ଭବ ହେଇପାରୁଛି, କାହିଁକିନା ଅନେକ ଲୋକ ବର୍ତ୍ତମାନ ଆଇଡେଣ୍ଟିଫାଏ ପ୍ରୋସେସରେ ରହିଛନ୍ତି ଏବଂ ସେମାନେ ଦେଖୁଛନ୍ତି କିଭଳି ଭାବରେ ତାଙ୍କର ମୃତଦେହ ମିଳିପାରିବ। ଚେଷ୍ଟା କରୁଛି ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ସମ୍ଭବ ହେଇପାରୁନାହିଁ, କାହିଁକିନା ଅନେକ ଲୋକ ଏଠାରେ ଫସି ରହିଛନ୍ତି। ଅନେକ ଲୋକଙ୍କର ମୃତକଙ୍କ ବର୍ତ୍ତମାନ ମାନେ ସେମାନଙ୍କର ଇଏ ବର୍ତ୍ତମାନ ମିଳୁନାହାନ୍ତି। ନିଶ୍ଚିତ ରୂପେ ଏକ ଦୁଃଖଦ ସମୟ ଏବଂ ଦୁଃଖଦ ପରିସ୍ଥିତି ସେଠି। ଆପଣଙ୍କୁ କହି ରଖେ ଯେ ବର୍ତ୍ତମାନ ଡେଭଲପମେଣ୍ଟ କମିଶନର ବର୍ତ୍ତମାନ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଘଟଣାର ଅନୁଧ୍ୟାନ କରିବା ପାଇଁ ଏବଂ ତାଙ୍କ ସହିତ ବିଏମସି କମିଶନର ମଧ୍ୟ ରହିଛନ୍ତି ଏବଂ ପୁରା ଅଫିସିଆଲ୍ସ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ସେମାନେ କିଭଳି ସ୍ଥିତିର ସମୀକ୍ଷା କରିବେ, କାହିଁକିନା ଏଇ ଯୋଉ ବର୍ତ୍ତମାନ ଅସୁବିଧା ଉପୁଜିଛି ତାହା କିଭଳି ସୁଧୁରି ପାରିବ ଏବଂ ତାର କଣ ଆଉ ପଦକ୍ଷେପ ଗ୍ରହଣ କରାଯାଇପାରିବ, ତାକୁ କେମିତି ତ୍ୱରିତ ଢଙ୍ଗରେ ବ୍ୟବସ୍ଥା କରାଯାଇପାରିବ, କାହିଁକିନା ଅନେକ ସମୟ ହୋଇଗଲାଣି, ଅନେକ ଲୋକ ଏପର୍ଯ୍ୟନ୍ତ ସେମାନଙ୍କର ପ୍ରିୟଜନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଇପାରି ନାହାନ୍ତି, ସେମାନଙ୍କୁ ଅନେକ ଲୋକ ଚିହ୍ନଟ ମଧ୍ୟ ହୋଇପାରୁନାହାନ୍ତି। ଆମେ ଚେଷ୍ଟା କରୁଛୁ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ବିଲକୁଲ ସ୍ନିଗ୍ଧା, ଆମେ ଚେଷ୍ଟା ଯଦିଓ କରୁଛୁ କିନ୍ତୁ ସମ୍ଭବ ହେଇପାରୁନାହିଁ, କାହିଁକିନା ଅନେକ ଲୋକ ବର୍ତ୍ତମାନ ସ୍ତବ୍ଧ ଅବସ୍ଥାରେ ଅଛନ୍ତି ଯେତେବେଳେ ସେମାନେ ତାଙ୍କର ପରିବାର ପ୍ରିୟଜନଙ୍କର ଚେହେରାକୁ ଦେଖୁଛନ୍ତି, ଫଟୋକୁ ଦେଖୁଛନ୍ତି। ସାଧାରଣତଃ ଏମିତି ଲାଇଭ୍ ମଧ୍ୟରେ ତାଙ୍କର ପ୍ରତିକ୍ରିୟା ନେବା ସମ୍ଭବ ହେଇପାରୁନାହିଁ। ପରବର୍ତ୍ତୀ ସମୟରେ ମୁଁ ଚେଷ୍ଟା କରିବି ନିଶ୍ଚିତ। କିନ୍ତୁ ଆପଣ ଦେଖୁଛନ୍ତି ସରକାରୀ ଅଧିକାରୀମାନେ କୋଭଳି ଭାବରେ ଲାଗିଛନ୍ତି, ସେମାନଙ୍କ ସବୁକିଛି ଯେମିତି ସୁରୁଖୁରୁରେ ଚାଲିବ ଏବଂ ସଠିକ ଢଙ୍ଗରେ ସେମାନେ ନେଇପାରିବେ ତାଙ୍କର ମୃତକଙ୍କ ସମ୍ପର୍କୀୟଙ୍କୁ ଏବଂ ହସ୍ତାନ୍ତର କରିପାରିବେ ବଡିକୁ ଏବଂ ଯେମିତି କୌଣସି କ୍ଲାସ ନ ହୁଏ, କାହିଁକିନା ଅନେକ ସମସ୍ୟା ଉପୁଜୁଛି ଯେହେତୁ, ଯେମିତି କୌଣସି ଭୁଲ ବା କୌଣସି ଅନ୍ୟ ଜଣେ ଅନ୍ୟ ଜଣଙ୍କର ମୃତ ଶରୀରକୁ ନେଇଯାଉ, ଏମିତି ଯେମିତି ନ ହୁଏ, ସେଥିପାଇଁ ବାରମ୍ବାର ଟିକିନିକ ଭାବରେ ତଦାରଖ କରାଯାଉଛି। ସଠିକ ପରିଚୟ ପତ୍ର ଏବଂ ସବୁ ଜିନିଷ ଦେଖାଯିବା ପରେ ହିଁ ତାଙ୍କ ମୃତଦେହକୁ ହସ୍ତାନ୍ତର କରାଯାଉଛି ବା ତାଙ୍କୁ ମୃତ ହ୍ୟାଣ୍ଡ ଓଭର କରାଯାଉଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଯାହା ବିବର୍ତ୍ତନ ଆପଣ ଚିତ୍ର ଦେଖାଉଛନ୍ତି, ଇଏ ଅତ୍ୟନ୍ତ ଦୁଃଖଦ ଚିତ୍ର, ଯେଉଁଠି ମୃତଦେହକୁ ଚିହ୍ନଟ କରିବା, ଆଇଡେଣ୍ଟିଫାଏ କରିବା ବର୍ତ୍ତମାନ ପରିଜନଙ୍କ ପାଇଁ ଇଏ କଷ୍ଟସାଧ୍ୟ ହେଉଛି ଏବଂ ଗୋଟିଏ ଗୋଟିଏ ମୃତଦେହକୁ ଏକାଧିକ ପରିଜନ ଚିହ୍ନଟ କରୁଛନ୍ତି। ତେଣୁ ସେ କ୍ଷେତ୍ରରେ ଡିଏନ୍ଏ ଟେଷ୍ଟର କଥା କୁହାଯାଉଛି ଏବଂ ତମାମ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ବିବର୍ତ୍ତନ, ଆପଣ ନଜର ରଖିଥାନ୍ତୁ, ଆମେ ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଆକାଶ ମିଶ୍ର ଆମ ସହିତ ଫରେନ୍ସିକ ଏକ୍ସପର୍ଟ ମଧ୍ୟ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଇଏ ଦୁର୍ଘଟଣାକୁ ବର୍ତ୍ତମାନ 51 ଘଣ୍ଟାରୁ ବି ଉର୍ଦ୍ଧ୍ୱ ସମୟ ବିତିଗଲାଣି ଏବଂ ଯାହା ବର୍ତ୍ତମାନର ଚ୍ୟାଲେଞ୍ଜ ହେଉଛି କି ଯୋଉ ପରିଜନମାନେ ରହିଛନ୍ତି ସେମାନେ ତାଙ୍କର ପ୍ରିୟଜନଙ୍କର ବଡିକୁ ଆଇଡେଣ୍ଟିଫାଏ କରୁନାହାନ୍ତି ଏବଂ ଯୋଉ କଣ୍ଡିସନରେ ବର୍ତ୍ତମାନ ସେ ବଡି ରହିଛି ଧୀରେ ଧୀରେ ଡିକମ୍ପୋଜ ହେବା ମଧ୍ୟ ଷ୍ଟାର୍ଟ କଲାଣି। କେମିତି ଦେଖୁଛନ୍ତି ସ୍ଥିତିକୁ ଆପଣ, କିଭଳି ଭାବରେ ଇଏ ସମସ୍ୟାର ସମାଧାନ କରାଯାଇପାରିବ?
ଦେଖନ୍ତୁ, ପ୍ରଥମ ଦିନରୁ ହିଁ ଆମର ଯୋଉ 24ରୁ 72 ଘଣ୍ଟା ମଧ୍ୟରେ ବଡି ଡିକମ୍ପୋଜ ହେବା ଆରମ୍ଭ ହୁଏ। ଯେତେବେଳେ ଗୋଟେ ମଣିଷ, ସାଧାରଣ ମଣିଷର ଯେତେବେଳେ ମୃତ୍ୟୁ ଘଟେ, ତାର 24ରୁ 72 ଘଣ୍ଟା ହଉଛି ତାର ପ୍ରାଇମେରୀ ଯୋଉ ସମୟ ସୀମା, ଯୋଉଥିରେ ତା ବଡି ଡିକମ୍ପୋଜ ହେବା ବା ସଢ଼ିବା ଆରମ୍ଭ ହୁଏ। ସେଇଥିରେ ଆମମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ସୃଷ୍ଟି ହୁଏ କି ତାର ଆଇଡେଣ୍ଟିଫିକେସନ କେମିତି ହବ। ଏଇଟା ଆପଣ ନର୍ମାଲ କେସେସ୍ ଗୁଡାକରେ, ଯେକୌଣସି କ୍ରାଇମ କେସେସରେ ଦେଖନ୍ତୁ କିମ୍ବା ଆକ୍ସିଡେଣ୍ଟାଲ କେସେସ୍ ଗୁଡାକରେ ବି ଦେଖନ୍ତୁ, ଯୋଉଥିରେ କି ଅନଆଇଡେଣ୍ଟିଫିକେସନ ବଡି ଗୁଡାକ ରହିଛି, ତା ପାଇଁ କିଛିଟା ମେଡିକାଲ ଲିଗାଲ ପଦ୍ଧତି ରହିଛି, ଯୋଉଟା କି ଆମର ପୋଷ୍ଟମର୍ଟମ ହବ। ପୋଷ୍ଟମର୍ଟମ ସରିଲା ପରେ ତାଙ୍କର ଡିଏନଏ ଏକ୍ସଟ୍ରାକ୍ଟ ଯୋଉଗୁଡାକ ମଧ୍ୟରୁ ହେଇପାରିବ, ଯେମିତିକି ଆପଣଙ୍କର ନଖ, ଚୁଟି ଅଛି, ଆପଣଙ୍କର ବ୍ଲଡ ଫ୍ଲୁଇଡ, ଆମର ବଡି ଫ୍ଲୁଇଡ ଅଛି, ବ୍ଲଡ ଅଛି, ଏଇ ସବୁର କୌଣସି ଆମର ସାମ୍ପଲ ସେଇଥିରେ ସେମାନେ ରଖିଥିବେ। ତା ଛଡା ଆମର ଯେତିକି ସବୁ ବିଭିନ୍ନ ପ୍ରକାରର ଯଦି ତାଙ୍କୁ ଲାଗୁଛି କି ଆନାଟୋମି ପାର୍ଟ ତ କିଛି ରଖିବାକୁ ଯଦି ସମ୍ଭବ ହଉଛି ରଖିବା, କାରଣ ଏଇଟା ଗୋଟେ ଲାର୍ଜର ନମ୍ବର ଆମାଉଣ୍ଟ ଯେହେତୁ ଡେଡ୍ ବଡି ଆମମାନଙ୍କ ପାଖରେ ଅଛି ଏବଂ
ଶ୍ରୀଯୁକ୍ତ ମିଶ୍ର, ଯାହା ଆପଣ କହିଲେ ନଖ ବା ଚୁଟି ଏଥିରୁ ଯାହା ଟେଷ୍ଟ କରିବା ପରେ ହୁଏତ କୌଣସି ନିଷ୍କର୍ଷ ମିଳିପାରେ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ କଣ୍ଡିସନ ଥିବ ବଡିର ଏବଂ ଯେଉଁଭଳି ଭାବରେ ଅନେକ ସମୟ ଅନେକ ଘଣ୍ଟା ମଧ୍ୟ ବିତିଗଲାଣି, ଇଏ କଣ ପ୍ରୋବ୍ଲେମ କ୍ରିଏଟ କରିପାରେ?
ନିଶ୍ଚିତ ଭାବରେ କିଛିଟା ମାତ୍ରାରେ ଚ୍ୟାଲେଞ୍ଜେସ୍ ରହିବ। ଯେମିତିକି ମୁଁ ଆପଣଙ୍କୁ ଟିକେ ଆଗରୁ କହିଲି, ସାମ୍ପଲିଂ ହ୍ୟାଣ୍ଡଲିଂ କିମ୍ବା ସାମ୍ପଲ ପାଇବା ପାଇଁ ହୁଏତ ଆମମାନଙ୍କୁ କିଛିଟା ଚ୍ୟାଲେଞ୍ଜେସ୍ ସୃଷ୍ଟି ହେଇପାରେ। ଯେତେବେଳେ ଆମେ ଡିଏନଏ ବଡିରୁ ଏକ୍ସଟ୍ରାକ୍ଟ କରିବା ପାଇଁ ତାଙ୍କର ବଡିରୁ ଫ୍ଲୁଇଡ ନେବା ପାଇଁ ଚେଷ୍ଟା କରିବୁ, ହୁଏତ ସେ ଫ୍ଲୁଇଡ ବଡିରେ ଥିବ ନଥିବ, ସେଇଟା ବି ଗୋଟେ ବହୁତ ବଡ ଚ୍ୟାଲେଞ୍ଜେସ୍ ହେଇପାରେ। କିଛି ଜଣଙ୍କର ଯଦି ଆମେ ଫିଙ୍ଗର ପ୍ରିଣ୍ଟ ପରବର୍ତ୍ତୀ ଇନଭେଷ୍ଟିଗେସନ ପ୍ରୋସେସ ପାଇଁ ବା ଆଇଡେଣ୍ଟିଫିକେସନ ପ୍ରୋସେସ ପାଇଁ ଯଦି ଆମେମାନେ ଫିଙ୍ଗର ପ୍ରିଣ୍ଟ ବି ନେବା ପାଇଁ ଚେଷ୍ଟା କରୁଛୁ, ତ ତାହେଲେ କିଛିଟା ବଡିର ପାର୍ଟ ମୁଁ ଏମିତି ମଧ୍ୟ ଦେଖିଥିଲି କି ବଡିର ହାତ ନଥିଲା, କିଛିଟାର କିଛିଟା ଆଙ୍ଗୁଠି କଟିଯାଇଛି। ତ କିଛିଟା ମାତ୍ରାରେ ଚ୍ୟାଲେଞ୍ଜେସ୍ ତ ଏଇଠି ରହିଛି। ତା ଛଡା ଯେପରି ଭାବରେ ବର୍ତ୍ତମାନ ସରକାର ଗୋଟେ ନୂଆ ପଦ୍ଧତି ଯୋଉ ଆରମ୍ଭ କଲେ ଯେ ଡିଏନଏ ଏକ୍ସଟ୍ରାକ୍ଟ ଦ୍ୱାରା ସେମାନେ କରିବେ, କିନ୍ତୁ ଡିଏନଏ ଏକ୍ସଟ୍ରାକ୍ଟ କରିବା ଦ୍ୱାରା ହୁଏତ ଏହା ଆହୁରି ସମୟ ଲାଗିପାରିବ।
ଓକେ, ସୀତା ଆକାଶ ମିଶ୍ର, ଯେ ଦେଖିବା ଯେହେତୁ ଧୀରେ ଧୀରେ ବଡି ଡିକମ୍ପୋଜ ହେବା ଆରମ୍ଭ ହେଉଛି, ତେଣୁ ଇଏ ଗୋଟେ ପ୍ରକାର ବଡ଼ ଚ୍ୟାଲେଞ୍ଜ ପ୍ରଶାସନ ପାଇଁ କିଭଳି ଭାବରେ ହସ୍ତାନ୍ତର କରିବ। ଏ ପରିପ୍ରେକ୍ଷୀରେ ସେଣ୍ଟ୍ରାଲ ଟିମ୍ ଏକ ଆସୁଛନ୍ତି, ଡାକ୍ତରୀ ଟିମ୍, ଯିଏକି କିଛି ମାତ୍ରାରେ ୟାକୁ ମ୍ୟାନେଜ କରିହେବ କି କେମିକାଲ ମାଧ୍ୟମରେ? ବଡି ଯେହେତୁ ଖରା ଅଧିକ ରହିଛି ବା ଗରମ କାରଣରୁ ଡିକମ୍ପୋଜ ହେବା ଆରମ୍ଭ ହେଲାଣି, ସମୟ ବି ଗଡ଼ି ଚାଲିଛି।
ଦେଖନ୍ତୁ, ଯେଉଁ ସେଣ୍ଟ୍ରାଲ ଟିମ୍ ଆସୁଛନ୍ତି ସେମାନେ ଚେଷ୍ଟା କରିବେ। ଆମର ବିଭିନ୍ନ ପ୍ରକାର କେମିକାଲ ରହିଛି, ଫର୍ମାଲିନ ରହିଛି, ସେଗୁଡାକ କେମିକାଲ ମଧ୍ୟ ଆପ୍ଲାଏ କରିକି ରଖିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ କିଛିଟା ଡେଡ୍ ବଡି ଏମିତି ଆମମାନଙ୍କୁ ହସ୍ତଗତ ହୋଇଛି, ଯୋଉ ଡେଡ୍ ବଡି ଗୁଡାକର କି ଆମ ମାନେ ମିଳିଲା ପରେ ମଧ୍ୟ ତାକୁ ଶବ ସଂରକ୍ଷିତ ଗୃହରେ ରଖିବା ସମ୍ଭବପର ହଉନାହିଁ। ତ ସେଇ କ୍ଷେତ୍ରରେ ଏଇଗୁଡାକ ଚ୍ୟାଲେଞ୍ଜେସ୍ ସୃଷ୍ଟି ହେଇପାରେ। ତା ଛଡା ମୁଁ ଆପଣଙ୍କୁ ଯେପରି ଭାବରେ କହିଲି ତାର ଫିଙ୍ଗର ପ୍ରିଣ୍ଟ।
ଶ୍ରୀଯୁକ୍ତ ମିଶ୍ର, ଇଏ ଶେଷ ପ୍ରଶ୍ନ ରହିବ ଯେ ଯୋଉ ଡିଏନଏ ଟେଷ୍ଟ କଥା କୁହାଯାଉଛି, ଇଏ ପ୍ରୋସିଜିଓର କେତେ ସମୟର ଥାଏ ଏବଂ ସେତେ ସମୟ ପର୍ଯ୍ୟନ୍ତ ବଡିର କଣ୍ଡିସନ କଣ ଥିବ?
ଦେଖନ୍ତୁ, ମୁଁ ଯେତିକି ବି ଆପଣମାନଙ୍କ ଗଣମାଧ୍ୟମ ଦ୍ଵାରା ସୂଚନା ପାଇଥିଲି ଯେ ବଡି ବୋଧ ହୁଏ 72 ଘଣ୍ଟା ପର୍ଯ୍ୟନ୍ତ ସେମାନେ ପ୍ରିଜର୍ଭ କରିକି ରଖିବେ। ତାପରେ ଯାହା ପ୍ରୋସେସ ତାଙ୍କର ରହିଥିଲା ସେଇ ହିସାବରେ ସେମାନେ ଫଲୋ କରିବେ। ଯେପରିକି ତାଙ୍କ ପରିବାର ଯୋଉ ଆଇଡେଣ୍ଟିଫିକେସନ ହୋଇନାହିଁ ସେ ବଡି ଗୁଡାକର ବୋଧ ହୁଏ ତାଙ୍କର ଡିଏନଏ ଏକ୍ସଟ୍ରାକ୍ଟ କରିବା ପାଇଁ ଯାହା ସବୁ ସାମ୍ପଲ ନିଆହବା କଥା ନିଆହବ। ତାଙ୍କର ଫିଙ୍ଗର ପ୍ରିଣ୍ଟ ଯଦି ନେବା ସମ୍ଭବପର ହଉଛି ତ ଫିଙ୍ଗର ପ୍ରିଣ୍ଟ ନିଆହବ ଏବଂ ଯାହା କ୍ରିମେସନ କରାହବା କଥା ସେଇ ହିସାବରେ କ୍ରିମେସନ କରାହବ। କିନ୍ତୁ ଏଠାରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଆମକୁ ଲାର୍ଜ ଆମାଉଣ୍ଟ ଅଫ ମାନେ ଲାର୍ଜ ଆମାଉଣ୍ଟ ର ଡିଏନଏ ଏକ୍ସଟ୍ରାକ୍ଟ କରିବାକୁ ପଡୁଛି, ଯାହାକି ଆମ ଷ୍ଟେଟ ଫରେନ୍ସିକ ଲାବ ପାଇଁ ଗୋଟେ ଚ୍ୟାଲେଞ୍ଜେସ୍ ସୃଷ୍ଟି ହେବ।
ଇଏ ଗୋଟେ ବଡ ଚ୍ୟାଲେଞ୍ଜ, ଯାହା ଆପଣ ଗୁରୁତ୍ୱପୂର୍ଣ୍ଣ ଦିଗ ଉଠାଇଲେ କି ଯେତେ ଅଧିକ ପରିମାଣର ଇଏ ଡିଏନଏ ଏକ୍ସଟ୍ରାକ୍ଟ କରାହବ, ପରବର୍ତ୍ତୀ ସମୟରେ ଇଏ ଗୋଟେ ବଡ ଚ୍ୟାଲେଞ୍ଜ ଆମର ଫୋରେନ୍ସିକ ଡିପାର୍ଟମେଣ୍ଟ ପାଇଁ ମଧ୍ୟ ହୋଇପାରେ।
କମ ସମୟ ମଧ୍ୟରେ ଏତେ।
ବହୁତ ବହୁତ ଧନ୍ୟବାଦ ଆକାଶ ମିଶ୍ର, ଫୋରେନ୍ସିକ ଏକ୍ସପର୍ଟ ଆମ ସହିତ ଯୋଡ଼ି ହେଇଥିଲେ ସବିଶେଷ।
ହସ୍ପିଟାଲରେ ପ୍ରତ୍ୟେକ ମର୍ଚୁରୀରେ ଆମର ହେଲ୍ପ ଡେସ୍କ ଅଛି। ଆମର ଲୋକ ଅଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ। ଆମେ ତାଙ୍କୁ ସବୁ ମେଟେରିଆଲ ଦେଖାଉଛୁ, ଫଟୋ ଦେଖାଉଛୁ, ତାଙ୍କର କୋଉ କୋଉ ହସ୍ପିଟାଲରେ କୋଉ କୋଉ ପେସେଣ୍ଟସ୍ ଥାଇପାରନ୍ତେ, ଆମେ ସେଇଟା ମଧ୍ୟ ତାଙ୍କୁ ଲିଷ୍ଟ ଦେଖାଉଛୁ। ଆଉ ତାପରେ ଯଦି ସେ କହୁଛନ୍ତି କି ହସ୍ପିଟାଲରେ ଅଛି, ତ ଆମେ ତାଙ୍କୁ ଆମର ଗାଡ଼ିରେ ଆମେ ତାଙ୍କୁ ଆମର ଲୋକ ନେଇକରି ଯାଉଛନ୍ତି, ଦେଖାଉଛନ୍ତି। ଆଉ ଯଦି ଗଡ ଫରବିଡ ତାଙ୍କର ଏଇଠି ଡେଡ୍ ବଡି ଅଛି, ତାହେଲେ ମଧ୍ୟ ଆମର ଲୋକ ତାଙ୍କୁ ସାହାଯ୍ୟ କରୁଛନ୍ତି। और ଏଇଠି ଯୋଉ ବି ପ୍ରୋସେସ ଅଛି, ସେଇ ପ୍ରୋସେସ ପରେ ଯେତେବେଳେ ସେ ନେଇକରି ଯାଉଛନ୍ତି, ଆମର ଇଏ ଯୋଉ ଆମ୍ବୁଲାନ୍ସ ଛିଡା ହେଇଛି ଏଠି, ଏ ସବୁ ଆମ୍ବୁଲାନ୍ସରେ ଆମେ ତାଙ୍କୁ ଫ୍ରିରେ ପଠେଇ ଦଉଛୁ।
मैम, हिंदी में क्या इंतजाम किए गए हैं? वो लोग जो अपनी बॉडीज लेने, अपने अपनों की बॉडीज लेने के लिए आ रहे हैं, उनको भी क्या कोई राहत दी जा रही है वहाँ एम्बुलेंस वगैरह की?
जी। हाँ जी, तो जो भी लोग आ रहे हैं बॉडीज को लेने के लिए, उनके लिए सबसे पहले तो हमारे सारे कंट्रोल रूम हैं और उसमें हम उनको ये बॉडीज की फोटोज भी हमने उन सबको दिखा दी हैं, जिसमें से अगर वो पहचान लेते हैं तो उनको फिर हमारे ही लोग, हमारी गाड़ी भी व्यवस्था की गई है, उनको लाया जाता है और फिर उनको एक्चुअल में बॉडी दिखा दी जाती है। और अगर वो कहते हैं कि यही है, तो उसके बाद उनको हम सारा जो प्रक्रिया है वो करने के बाद, उसके बाद हम लोगों ने गाड़ी और एम्बुलेंस की व्यवस्था की है, जिसमें वो बॉडी को लेकर भी जा रहे हैं।
Out of state.
Out of state भी हम लोग अलाउ कर रहे हैं और वो हम उनको उसके लिए फैसिलिटेट कर रहे हैं। और जब तक वो यहाँ हैं, उनके रहने के लिए भी हम लोगों ने कुछ अपने गेस्ट हाउसेस और कुछ लोगों को रखा हुआ है।
ମ୍ୟାଡାମ, ପ୍ରିଜର୍ଭେସନ ଆଉ ଆଇଡେଣ୍ଟିଫିକେସନକୁ ନେଇ କିଛି ପ୍ରୋବ୍ଲେମ ସୃଷ୍ଟି ହଉଛି, ତାକୁ କିଛି କିଭଳି ସଲ୍ଭ କରାଯିବ ବୋଲି ଆପଣ?
देखिए, हाँ, नहीं, वो देखिए, वो तो प्रॉब्लम होती ही है जब ऐसी इतनी इस टाइप की ट्रेजेडी होती है, लेकिन हमारे तभी सारे ऑफिसर्स यहाँ हैं, गवर्नमेंट ऑफ इंडिया के ऑफिसर्स हैं, रेलवेज के ऑफिसर्स हैं, सारे डॉक्टर्स हैं एंड सब लोग मिलके फिर जो भी बेस्ट सोल्यूशन होता है वो।
मैम, इतनी सारी डेड बॉडीज हैं, डीप फ्रीज की व्यवस्था भी उतनी नहीं है, तो फिर कैसे सुरक्षित रखा जाएगा, कब तक रखा जाएगा?
देखिए, इसीलिए यहाँ पे एम्बामिंग भी करी जा रही है। गवर्नमेंट ऑफ इंडिया से पूरी एक टीम आई है, वो बॉडीज को एम्बामिंग भी कर रहे हैं, जिससे उसका थोड़ी देर और उसको रखा जा सकता है। तो वो तो जो भी हम लोग को एडवाइस दिया जाएगा कब तक रख सकते हैं वो रखेंगे, लेकिन तब तक हमारी ये पूरी कोशिश है और आपके जरिए मैं सबको यही रिक्वेस्ट करना चाहूंगी कि हमने अपने वेबसाइट पे जितने भी ऐसे डेड केसेस हैं सबकी फोटोज रखी हैं, तो हम यही आशा करेंगे कि लोग आएं और अपनी डेड बॉडीज जो भी हैं उनको क्लेम करें।
मैम, वेबसाइट एक बार बता दीजिए ताकि लोगों को समझ में आए।
तो वेबसाइट, हाँ बता।
It's a BMC website, then SRC website and OSDMA website. Three website पे है available.
या
दिल्ली से जो टीम आने थे वो आगे क्या वो जो केमिकल लेकर जो କହୁଥିଲେ ଆସିବା ପାଇଁ, ଆସିକି କିଛି ହେଲାଣି କି ସେ ବ୍ୟବସ୍ଥା?
କଣ?
ଦିଲ୍ଲୀରୁ ଆସିବାର ଥିଲା ଟିମ୍।
ଏମ୍ବାମିଂ ପାଇଁ, ହଁ, ସେମାନେ ଆସିକରି କାମ କରୁଛନ୍ତି।
ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ମୃତଦେହ ଚିହ୍ନଟ ଯାହା ବର୍ତ୍ତମାନ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି, କିନ୍ତୁ କିଭଳି ଭାବରେ ଯେଉଁମାନେ ଆସୁଛନ୍ତି ପ୍ରିୟଜନ ସେମାନଙ୍କର ରହିବା ବ୍ୟବସ୍ଥା ଏବଂ କିଭଳି ଭାବରେ ସେମାନେ ସେମାନଙ୍କ ପ୍ରିୟଜନଙ୍କୁ ଚିହ୍ନଟ କରିପାରିବେ ସେ ନେଇ ତମାମ ବ୍ୟବସ୍ଥା କରାଯାଇଥିବା ସୂଚନା ଦେଉଥିଲେ ଉନ୍ନୟନ କମିଶନର ଅନୁ ଗର୍ଗ।